ବାସୁଦେବାୟ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କସ୍ତୂରତିଲକಂ ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମଧ୍ୟಂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗରେ ଚନ୍ଦनं ସୁଲିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ସାର୍,
ଓಂ କ୍ରୀଂ ଜଗନ୍ନାଥାୟ ନମଃ। ଓಂ କ୍లీଂ ବଳଦେବାୟ ନମଃ। କ୍ଲିଂ ସୁଭଦ୍ରାୟ ନମସ୍କାରାୟ ନମୋ ନମଃ।
ପାଟଣାଗଡ଼ ମାଉସୀ ମନ୍ଦିରରେ ବିଷ୍ଣୁ ସହସ୍ରନାମ ଯଜ୍ଞ ଆଜି ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଟଣାଗଡ଼ ରାମଜୀ ଛକରେ ଅବସ୍ଥିତ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ବିଷ୍ଣୁ ସହସ୍ରନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞକୁ ପଣ୍ଡିତ ସୁନନ୍ଦ ଯୋଶୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁକ୍ଳ ଉଚ୍ଚାରଣ ସହିତ ପୂଜାପାଠ କରିବା ସହିତ ଯଜ୍ଞର ମୁଖ୍ୟ କର୍ତ୍ତା ଭାବେ ଶମ୍ଭୁ ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ପୂଜାରେ ବସିଥିଲେ। ଏହି ବିଷ୍ଣୁ ସହସ୍ରନାମରେ ବହୁ ଭକ୍ତମାନେ ଅଂଶଗ୍ରହଣ କରିଥିଲେ। ଶେଷରେ ପ୍ରସାଦ ସେବନ କରାଯାଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
ମାଉସୀ ମନ୍ଦିରରେ ପ୍ରତିବର୍ଷ ପରି ଏଥର ବିଷ୍ଣୁ ସହସ୍ରନାମ ପାଠ ହେଲା। ଆଉ ବହୁତ ଦିନରୁ ଏଇଟା ଚଳି ଆସୁଛି। ମୋ ମା ଏଇଟା ଆଗରୁ କରୁଥିଲେ ଆଉ ସେ ପରମ୍ପରା ରହିଯାଇଛି। ସେଇ ହିସାବରେ ଆମେ କରୁ। ଆମେ କର୍ତ୍ତା ହିସାବରେ ଏଇ ସହସ୍ରନାମଟା ସମ୍ପାଦନ ହେଇଛି ବା ଜଗତର ମଙ୍ଗଳ ସକାଶେ କରାହେଇଛି। ଆଉ ଆଜି ସହସ୍ରନାମ ଭଗବାନଙ୍କର ଦୟାରୁ ଠିକ୍ ହିସାବରେ ସମାପନ ହେଇଛି।
ଆଜି ଆମର ଏ ମାଉସୀ ମନ୍ଦିରରେ ବିଷ୍ଣୁ ସହସ୍ରନାମ ବହୁତ ଦିନ କାଳ ଧରି ଆସିଛି ଏବଂ ଆଜି ସେଇ ବିଷ୍ଣୁ ସହସ୍ରନାମ ଆମେ ନମୋ ଭଗବତେ ବାସୁଦେବଙ୍କ ଷୋଡ଼ଶୋପଚାର ପୂଜନ କରି, ତାଙ୍କର ସ୍ନାନ ମାର୍ଜନ କରି, ପୂଜା କରି ବିଷ୍ଣୁ ସହସ୍ରନାମ ବ୍ରାହ୍ମଣମାନେ ପଠନ କରିଥିଲେ। ଏହିପରି ଭାବରେ ବହୁତ ଦିନରୁ ଏହି ପୂଜା ପାଠ ଚାଲି ଆସିଛି। ସମସ୍ତଙ୍କର ବିଶ୍ୱର କଲ୍ୟାଣ ପାଇଁ, ମାନବର ଧର୍ମ କଲ୍ୟାଣ ପାଇଁ, ସମସ୍ତଙ୍କର ସୁଖ ପାଇଁ ଏବଂ ଏହି ପୂଜା ଭଗବତଙ୍କର, ଭଗବତେ ବାସୁଦେବାୟ, ତାଙ୍କର ପୂଜା, ତାଙ୍କର ମହିମା ବହୁତ, ତାହା ବର୍ଣ୍ଣନା କରିହେବ ନାହିଁ।
ବିଷ୍ଣୁ ସହସ୍ର, ବିଷ୍ଣୁଙ୍କର ତ ଅପାର ଶକ୍ତି। ସେ ତାଙ୍କର ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରସୀଦ। ସେ ବିଷ୍ଣୁଙ୍କର ସ୍ମରଣ କରିଦେଲେ ଆମେ ଧନ୍ୟ ହେଇଯାଉ, ନିଜକୁ କୃତାର୍ଥ ମନେ କରୁ ଏବଂ ସର୍ବ ପାପ କ୍ଷୟ ହେଇଯାଏ। ତେଣୁ ଆମେ ଜଗତର କଲ୍ୟାଣ ପାଇଁ ଆମେ ଏଇ ପୂଜା ରଖିଥିଲୁ। ଏଥିରେ ଆମେ ଏଇ ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର, ଆମର ସର୍ବପୁରାତନ ବିଷ୍ଣୁ ମନ୍ଦିର, ବଳଦେବ ମନ୍ଦିର। ତାଙ୍କର ଆଜି ହେଉଛି
ପଞ୍ଚମୀ।
ହେରା ପଞ୍ଚମୀ। ସେ ହେରା ପଞ୍ଚମୀ ଉଦ୍ଦେଶ୍ୟରେ ଆମେ ଏଇ ପୂଜା ରଖିଥିଲୁ। ବିଷ୍ଣୁଙ୍କର ପୂଜନ ହେଲା, ଷୋଡ଼ଶୋପଚାର ପଠନ ହେଲା, ସାମୂହିକ ପଠନ ଏବଂ ବିଷ୍ଣୁ ସହସ୍ରନାମ, ଶ୍ରୀ ସୂକ୍ତ, ପୁରୁଷ ସୂକ୍ତ ଆଦିରେ ହବନ ହେଲା ଏବଂ ବିଶ୍ୱର କଲ୍ୟାଣ ପାଇଁ ଏହି ପୂଜାଟି ଆମେ ପ୍ରତିବର୍ଷ ଏଇ ଗୋଟେ ଦିନ ରଖିଥାଉ।